ମୁନ୍ନି ବଦନାମ ହୁଇ।
ବାବା ତମ ପାଇଁ।
ସ୍ୱାହା ମୁନ୍ନାୟ ଶିଲା ବଦନାମ ହୁଇ।
ବାବା ତମ ପାଇଁ।
ସ୍ୱାହା ଶିଲାୟ।
ସେ ଦିବ୍ୟ ପୁରୁଷ ପୁଣି ଧୋତିରେ ହଗିଦେବେ? ଆଉ ବାବା କୋଉ ପିନେ ଚାଞ୍ଚ ଖଣ୍ଡ ଢାଳିଦେଲେ ଆଉ।
ହୁଁ, ଗନ୍ଧେଇଥିବ ଭାରି।
ଏ ହେ ବାବା, ଆଉ 8 ବର୍ଷ ଝାଡ଼ାଟାକୁ ଚାପି ଦେଇଥିଲେ ହେଇନଥାନ୍ତା?
ହଁ, ମୁଁ ଦେଖିପାରୁଛି, ମୁଁ ଦେଖିପାରୁଛି। ୟାର ପଞ୍ଚମରେ ରାହୁ, ସପ୍ତମରେ କେତୁ, ଅଷ୍ଟମରେ ଶିଲା ଆଉ ନବମରେ ମୁନି ଥିଲେ।
ଆଚ୍ଛା ମହାପ୍ରଭୁ, ଆମ ବାବାଙ୍କ ନାଁ ଧୂଳିଆ ବାବା କେମିତି ହେଲା?
ଆଚ୍ଛା ପିଲା ଶୁଣ, ବାବା ଥରେ ଲୋକିଆ ହିଡ଼ରେ ବସି 108 ବର୍ଷ ପାଇଁ ତପସ୍ୟା ଲୀନ ଥାନ୍ତି।
ଆଚ୍ଛା, ସେଇଠୁ?
ସେଇଠୁ ଦିବା ପରେ ଦିବା, ରାତ୍ର ପରେ ରାତ୍ରି ଏମିତି ବିତି ଚାଲିଲା। ବାବା ମାନବ, ମାନବରୁ ମହାମାନବ, ମହାମାନବରୁ ବାବା ହୁଙ୍କା ପାଲଟି ଗଲେ।
ଆଉ ମହାପ୍ରଭୁ, ତାପରେ?
ଠିକ 100 ବର୍ଷ ହେଇଛି କି ନାହିଁ, ବାବାଙ୍କୁ ତର୍ଛରିଆ ଝାଡ଼ାଟା ମାଇଲା।
ଏ ହେ, ଲାଗୁଛି ବାବାଙ୍କର ଗାଇନି ପ୍ରୋବ୍ଲେମଟା ଅଛି ବୋଧେ।
ବାଳ, ତାହେଲେ ବାବା ତ ଧୋତିରେ ହଗି ପକେଇଥିବେ ଆଉ।
ସେ ଦିବ୍ୟ ପୁରୁଷ ପୁଣି ଧୋତିରେ ହଗିଦେବେ? ଆଉ ବାବା କୋଉ ପିନେ ଚାଞ୍ଚ ଖଣ୍ଡ ଢାଳିଦେଲେ ଆଉ।
ହୁଁ, ଗନ୍ଧେଇଥିବ ଭାରି।
ଆଉ ତାପରେ କଣ ହେଲା?
କଣ ଆଉ ହବ, ବାବାଙ୍କ ତପସ୍ୟା ମାରା ପୁଣି ସାନି 108 ବର୍ଷ ତପସ୍ୟା କଲେ।
ଏ ହେ, କି ଦୁଃଖ! 8 ବର୍ଷ ପାଇଁ ପୁଣି ଥରେ 108 ବର୍ଷ ବାବା ପରିଶ୍ରମ କଲେ।
ଏ ହେ ବାବା, ଆଉ 8 ବର୍ଷ ଝାଡ଼ାଟାକୁ ଚାପି ଦେଇଥିଲେ ହେଇନଥାନ୍ତା?
ତାହେଲେ ତ ବାବାଙ୍କ ନା ହଗୁରେ ବାବା ହବ, ତା ଧୂଳିଆ ବାବା କାହିଁକି?
ସେବେଠୁ ବାବା ଖାଇବା ଛାଡ଼ିଦେଲେ। ଖାଇଲେ ସିନା ହଗିବେ।
ଆଚ୍ଛା, ସେଇଠୁ?
ଆଉ ତା ପରଠୁ ବାବା ଧୂଳି ଗୁଣ୍ଡି ଚକିଏ ଚକିଏ ପାଟିରେ ପକେଇଲେ। ଆଉ ସେଇ ଦିନଠୁ ତ ବାବାଙ୍କ ନା ଧୂଳିଆ ବାବା। ଆଉ ଜୟ ଧୂଳିଆ ବାବାଙ୍କର, ଜୟ ଧୂଳିଆ ବାବାଙ୍କର, ଜୟ ଧୂଳିଆ ବାବାଙ୍କର। ଓ ନିଆଁ ନବା ବାବା ଭିଓ ସ୍ୱାହା, ନିଆଁ ନଗା ବାବା ଭିଓ ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ କେତେ ରେଟ୍ ହେଲାଣି? କିରୋସିନି ଟିକେ ଦିଅ।
ସ୍ୱାହା। ବାବା ସଲେଇଲେ, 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 ବାବା ସଲେଇଲେ। ବାବା ଫାଙ୍କା ହେଲେ ଅଲଗା କାମ କରିବେ। ଧୂଳିଆ ବାବା ଭିଓ ସ୍ୱାହା, ଧୂଳିଆ ବାବା ଭିଓ ଓଁ ଧୂଳିଆ ବାବା କାଖ ତଳା ଭିଓ ସ୍ୱାହା, ଧୂଳିଆ ବାବା।
ବାବା ଶରଣ, ବାବା, ବାବା ମତେ ରକ୍ଷା କର, ବାବା, ବାବା ମତେ ରକ୍ଷା କର।
ଓ ଆରେ ଆରେ, ଆରେ, ଚାପି ହେଇଗଲା ରେ। ଆରେ ଚାପି ହେଇଗଲା, ଉଠୁ ଉଠୁ ଉଠୁ। ଆରେ କଣ ହେଇଛି ବତ୍ସ?
ବାବା ମତେ ରକ୍ଷା କରନ୍ତୁ, ବାବା ମତେ ରକ୍ଷା କରନ୍ତୁ। ଏଇ ଚତୁର୍ମାସିଆ ଦିନରେ 15 ଦିନ ହବ ମୋର ଝାଡ଼ା ବନ୍ଦ ହଉନାହିଁ ବାବା, ବିରି ଡାଲି ଭଳିଆ ଖାଲି ବାସି ଯାଉଛି। ଯଦି ଆପଣଙ୍କ କୃପା ଦୃଷ୍ଟି ମୋର ସେ ଜାଗାରେ ପଡ଼ନ୍ତା, ତାହେଲେ ମୁଁ ଚିର ଉପକୃତ ହୁଅନ୍ତି ବାବା, ଆପଣଙ୍କ ପାଖରେ ଚିର ଉପକୃତ ହୁଅନ୍ତି। ମତେ ରକ୍ଷା କର ବାବା।
ଆରେ ବାବା ସନିଆ, ଯଦି ତୁ ରୋଗରୁ ଉପଶମ ପାଉ, ତୁ ମଠକୁ କଣ ଦବୁ?
ମହାପ୍ରଭୁ, ବାବାଙ୍କ ପାଇଁ ନମ୍ବର 1 ଗୋଟେ, ଆଉ ଆପଣ ଦି ଜଣଙ୍କ ଲାଗି ଆସ୍କା ଫୁଟି ଦେବି।
ବାବା, ଆପଣ ତ ଜଣେ ସିଦ୍ଧ ପୁରୁଷ, କେଡ଼େ କେଡ଼େ ବଡ଼ ରୋଗ ଆପଣ ଭଲ କରୁଛନ୍ତି। ସନିଆଟାକୁ ଟିକେ କୃପା ନୟନ ଦେଖନ୍ତୁ, କଣ ରୋଗ ବାଗ ଟିକେ ହେଇଛି, ଭଲ ହେଇଯାଉ ପ୍ରଭୁ।
ହଉ, ବୁଝିବା। ଓମ୍ ନିମିଡ଼ା दूसरा टेल मी और रक्त फक्त फुस स्वाहा। ନିଅ ବତ୍ସ।
ବାବା, ଏଟାକୁ ନେଇ କଣ କରିବି ବାବା?
ବତ୍ସ, ଏକୁ ନେଇ ଜାଗା ମୂଳରେ ଗୁଞ୍ଜି ଦବ।
ବାବା ସନିଆକୁ ଭଲ କଲେ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ। ଆରେ ଏଥୁ ଅନନ୍ତରେ ଶୁଣ ଦେଇ ମନ କନ, ଧୂଳିଆ ବାବା, ଧୂଳିଆ ବାବା, ରମ୍ପାରମ୍ପି କରିବାରେ ବାବା ମାହିର। ଧୂଳିଆ ବାବା, ଧୂଳିଆ ବାବା, ଧୂଳିଆ ବାବା କି, ଧୂଳିଆ ବାବା କି, ଧୂଳିଆ ବାବା କି।
ବାବାଙ୍କ ଚରଣରେ କୋଟି କୋଟି ପ୍ରଣାମ।
କି ଆନନ୍ଦ, ସ୍ୱର୍ଗରେ ବି ମିଳିବନି ରେ।
ଆଜ୍ଞା ବାବା।
ଇରେ, ଏତେ ତେଲ କାଇଁ ମାରୁଛୁ କିରେ ଆଜି?
ବାବା, କଥା କଣ କି, ଆଜି ଟିକେ ନିଆଁ ପାଖରେ ବସି ବସି ପେଟଟା ଗରମ ହେଇଯାଇଛି। ମୁଁ କଣ କହୁଥିଲି କି, ରାତିକି ଯଦି ଟିକେ ବ୍ୟବସ୍ଥା କରନ୍ତେ।
ବ୍ୟବସ୍ଥା?
ଆଜ୍ଞା ବାବା।
ଏ ଧୂଳିଆ ବାବା ପରେ ତୁ ଗୋଟେ ପ୍ରଚଣ୍ଡ ନାଳୁଆ ବାବା ହବୁ।
ବାବା, ସବୁ ତୁମ ଆଶୀର୍ବାଦ।
ହଉ ତାହେଲେ, ପେଟ ଗରମ ପାଇଁ ବ୍ୟବସ୍ଥା କରିବା ନା ଆଉ। କିରେ, ଯା, ବିୟରଟା ନେଇ ଜାଗା ମୁଣ୍ଡରେ ପହଞ୍ଚ, ମୁଁ ଚାଲିଲି। ଏଁ।
ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି। ଚାକନା ବାକନା ରେଡି ଆଉ ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ ଆଜି, ଘଷି ଦେ ମୋ କାର୍ଡ ଘଷି ଦେ।
ଇଦଂ କାଚା ବାଦାମାୟ ସ୍ୱାହା ଇଦଂ।
କାଚା ବାଦାମ।
ଚାଲ ଚାଲ, ବସ୍।
ଓ।
ବାବା, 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 ମୋ ପୁଅଟାକୁ ବଞ୍ଚେଇ ଦେ ବାବା। ତାକୁ କୋଉ ପିଚାଶୁଣି ମାଡ଼ି ବସିଛି।
ବାଳ, ଝିଅ ନା ପୁଅ ବା?
ହଁ ବାବା, ଯେବେଠୁ ଏ ପିଚାଶୁଣି ମୋ ପୁଅ ଦେହରେ ପଶିଛି ନା, ସେବେଠୁ ଇଏ ଖାଲି ଝିଅଙ୍କ ଭଳି ଆଚାର ବ୍ୟବହାର କରୁଛି, ଝିଅଙ୍କ ଭଳି ହସୁଛି, ଝିଅଙ୍କ ଭଳି ଖାସୁଛି, ଝିଅଙ୍କ ଭଳି ବସୁଛି, ଅନ୍ୟାନ୍ୟ କର୍ମ ସବୁ ଝିଅଙ୍କ ଭଳି ବାବା।
ହଁ, ମୁଁ ଦେଖିପାରୁଛି, ମୁଁ ଦେଖିପାରୁଛି। ୟାର ପଞ୍ଚମରେ ରାହୁ, ସପ୍ତମରେ କେତୁ, ଅଷ୍ଟମରେ ଶିଲା ଆଉ ନବମରେ ମୁନି ଥିଲେ। ହେଲେ
ହେଲେ କ'ଣ ବାବା? ବାବା, ବାବା, କଣ ହେଲା ବାବା? ବାବା, କ'ଣ ହେଇଛି କୁହନ୍ତୁ ବାବା।
ହେଲେ ହେଲେ ଓଳମ ଝିଅ କଳମ, କଳମର ଆତ୍ମା ୟା ଦ୍ୱାରା ପଶିଛି।
ହେଲେ ବାବା, ଓଳମର ଝିଅ ତ ଏବେ ବି ବଞ୍ଚିଛି।
ବଞ୍ଚିଛି? ନା ନା, ଆତ୍ମା ପଳେଇ ଆସିଛି।
ହଁ ମୁଣ୍ଡି, ବାବାଙ୍କ ତୁ ଚଢ଼ି କଥା କରିବୁ। ବାବା କହିଲେ ପଶି ମାନେ ପଶି। ବାବା, ଏ ଶଳା ନାଳୁଆଟା, ଏ ଶଳା ତା କ୍ଲିପ୍ ଚୋରି କରିକି ଆଣିଛି। ସିଏ ଆଉ ଏତେ ବାଟ ଝିଅ ପିଲାଟା ଆସିବ ନା, ଆତ୍ମାଟାକୁ ପଠେଇ ଦେଇଛି ଆଉ।
ବେ ହଁ ବେ, ସତ କଥା ତ, ଇଏ କ୍ଲିପ୍ ପିନ୍ଧିଯିବେ।
ତାହେଲେ ବାବା, ବାବା, ତାହେଲେ ଆପଣ କୁହନ୍ତୁ କ'ଣ କରିବି? ମୋ ପୁଅଟାକୁ କେମିତି ଭଲ କରିବି ବାବା?
ବର୍ଷ, ଯଦି ତା ଆତ୍ମା ୟା କତିକି ପଳେଇ ଆସିଛି, ନା ନା, ଯଦି ପଳେଇ ଆସିଛି କିଛି ଉପାୟ ନାହିଁ, ଆତ୍ମାର ମିଳନ କରିଦିଅ।
ମାନେ?
ମାନେ ବିବାହଘର କରିଦିଅ।
ଧୁଳିଆ ବାବା କି ଧୁଳିଆ ବାବା କି କାଳୁଆ ବାବା କି।
ଜୟ। ଜୟ।
ଅତି
ଆହା, ଇଦଂ ଧୁଳିଆ ବାବା, ଧୁଳିଆ ବାବା।
ବତ୍ସ।
ଆଜ୍ଞା ପ୍ରଭୁ।
ଟିକେ ବ୍ରେକ୍ ନବା।
ଆଜ୍ଞା।
କାଲି ରାତିରେ ପଡ଼ି ଆଣ୍ଠେଇ ପଟେଇ ଉଠେଇ ଗୋଟେ ସାଇରି ଭାବିଛି।
କ'ଣ ଆଜ୍ଞା, କୁହନ୍ତୁ।
କହିବି?
ଆଜ୍ଞା।
ଆରେ ଘରେ ଘରେ ଗଳି କରେ ମୁଁ ସେବା, ଘରେ ଘରେ ଗଳି କରେ ମୁଁ ସେବା, ସେଥିପାଇଁ ମୋ ନାଁଟା
ଧୁଳିଆ ବାବା। ଧୁଳିଆ ବାବା କି, ଧୁଳିଆ ବାବା କି, ଧୁଳିଆ ବାବା କି, ଧୁଳିଆ ବାବା କି।
ବାବା, ମୋ କଥା ଟିକେ ବୁଝନ୍ତୁ ବାବା।
ବତ୍ସ, କଣ ହେଇଛି ତମର?
ମୋର ଦିଟା ସ୍ତ୍ରୀ ଆଜ୍ଞା।
ଆରେ ଦିଟା ସ୍ତ୍ରୀ ଯଦି ସମ୍ଭାଳି ପାରୁନ, ଆରେ ଗୋଟେ ଆଶ୍ରମକୁ ଦାନ କରିଦିଅ।
ନାଇଁ, ସେ କଥା ନୁହଁ। ମୁଁ କ'ଣ କହୁଥିଲି କି ମୁଁ ରାତିରେ ଟିକେ ଶୋଇପାରୁନାହିଁ ଶାନ୍ତିରେ।
ଆରେ ଇଏ ତ ପୁରା ଡବଲ ହରିଣ ସୋରିଷ ତେଲଟା ଖାଉଛନ୍ତି, ଆଉ ମୁଣ୍ଡ ପେଟ ଜଙ୍ଘ ତଳ ତ ପୁରା ଗରମ ହେଇଯାଉଥିବ, ଆଉ ଶାନ୍ତିରେ ଶୋଇବା କେମିତି?
ଆପଣ ହେଲେ ଅନ୍ତର୍ଯ୍ୟାମୀ। ଆପଣ ଯଦି ମୋ ପ୍ରତି ଟିକେ ଦୟା କରନ୍ତେ, ଗଳେଇ ପଶେଇ କ'ଣ ଟିକେ ଦିଅନ୍ତେ, ତାହେଲେ ମୁଁ ଶାନ୍ତିରେ ଶୋଇପାରନ୍ତି ଆଜ୍ଞା।
ଅଛି ଉପାୟ ଅଛି, ଦବା। ଓ ନିଅ।
ବାବା, ଏଇଟା କ'ଣ ବାବା?
ଏଇଟା ନଡ଼ିଆ ତେଲ ବାବା, ତମକୁ ଦେଲେ ତମେ ଗାଧେଇ ଯିବ।
ମତ୍ସ୍ୟ, ଏଇଟା ଏଣ୍ଡ୍ରେସଟା, ଏଇଟା ତମେ ପିଇଦବ, ନହେଲେ ତମେ ଆଗ ମାଇକିନାକୁ ଦେଇଦବ।
ବାବା, ଆ ପଛ ମାଇକିନା କଣ ଆଶ୍ରମକୁ ଆସିବ କି? ଜୟ ଧୁଳିଆ ବାବା କି, ଧୁଳିଆ ବାବା କି, ଧୁଳିଆ ବାବା କି।
ମୁନ୍ନି ବଦନାମ ହୁଇ
ବାବା ତମ ପାଇଁ।
ସ୍ୱାହା ମୁନ୍ନାୟ ସିଲ୍ଲା ବଦନାମ ହୁଇ
ବାବା ତମ ପାଇଁ।
ସ୍ୱାହା ସିଲ୍ଲାୟ।
ବାବାଙ୍କ ଚରଣରେ କୋଟି କୋଟି ପ୍ରଣାମ ବାବା। ରକ୍ଷା କରନ୍ତୁ ବାବା, ରକ୍ଷା କରନ୍ତୁ। ମୋ ସ୍ତ୍ରୀ କି ସାପ କାମୁଡ଼ି ଦେଇଛି ବାବା। ଯଦି ଆପଣଙ୍କ କୃପା ଦୃଷ୍ଟି କାମୁଡ଼ିଥିବା ଜାଗାରେ ପଡ଼ନ୍ତା, ତାହେଲେ ବିଷ ଗୁଡ଼ିକ ଝରଝର ହୋଇ ଝରିଯାଆନ୍ତା ବାବା।
ହଉ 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 ହଉ, ପକେଇବା କପା ଦୃଷ୍ଟି ପକେଇବା, ବିଷ ଗୁଡ଼ା ଝରେଇ ଦବା। ଆଚ୍ଛା ମା, ତମକୁ କୋଉ ସାପଟି ଦଂଶନ କଲା?
କୋଉଠି ଥିଲା ଗୋଳିଆ ନାଗ, ମାରିଦେଲା ଲୋ ଚୋଟ, ମରିଗଲି ମରିଗଲି।
ଆରେ ଆରେ ଆରେ, ମୁଁ ବୁଝିଗଲି ବୁଝିଗଲି। ଆଣ ବେ, ଆଣ ବେ, ଆଣ କଣ ବେ, ମୁଁ ନିଜେ ଜାଣିବା ବାବା ମୁଁ। ଓମ୍ ଭ୍ରୁମ୍ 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 ନାଗାୟ ପଞ୍ଚମାୟ କାଣ୍ଡନଳାୟ ଧମଣାୟ ସ୍ୱାହା ଇଦଂ ବୁସ୍ ବୁସ୍ ବିଷାୟ ବିଷାୟ ଫୁରଫୁରାୟ।
ନାଗାୟ ଧୁଳିଆୟ ବିଷାୟ ନାଇଦଙ୍କାୟ ସ୍ୱାହା ଇଦଂ ବିଷାୟ ଝଡ଼ାୟ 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 ଝଡ଼ାୟ।
ନାଗାୟ ନାଗାୟ ବିଷ ଝଡ଼ାୟ ଝଡ଼ାୟ କାଣ୍ଡ ନଳାୟ ନଳାୟ।
ବାବା, ଆପଣ ନାଗ କାଣ୍ଡ ତମ୍ପ, ଆପଣ ତ ସାପ ଚିହ୍ନି ପାରୁନାହାନ୍ତି, ଆପଣ କଣ ବିଷ ଛାଡ଼ିବେ? ମୁଁ ତାକୁ ମେଡିକାଲ ନେଇକି ଯାଉଛି।
ମେଡିକାଲ? ବାବା, ଏଭଳି କେତେ ଲୋକଙ୍କ ବିଷ ଝଡ଼େଇଛନ୍ତି, ଏଟା ଦୁମୁଡ଼ିଆଟା କାମୁଛି ବାବା, ଭଲ କରିପାରିବେନି। ବାବା, ବାଗେଇକି ଝାଡ଼।
ଆରେ, କଣ ହେଲା? କଣ ହେଲା? ଶାନ୍ତି, ଶାନ୍ତି।
ଏ ବାଳ ନୋ ମୋର ବେ।
I am sorry. କଣ କହିଲୁ? ସରି? ଶଳା, ତୁ ମୋ ସ୍ତ୍ରୀ କି ମାରିଦେଇ ସରି କହୁଛୁ? ତତେ ଆଜି ମୁଁ ଛାଡ଼ିବି। ହ୍ୟାଲୋ, ଆବେ ତୁମେ କୋଉଠି ଅଛ ବେ? ଶୀଘ୍ର 10-15ଟା ଟୋକା ନେଇକି ଆସ ଆଶ୍ରମକୁ।
ନମସ୍କାର ଦର୍ଶକ ବନ୍ଧୁ, ଭଣ୍ଡ ବାବାମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଯଦି ଭିଡ଼ିଓଟି ଆମର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଆମେ ଆଗାମୀ ଦିନରେ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏସ୍ ରାଜ କ୍ରିଏସନ୍। ନମସ୍କାର, ଜୟ ଜଗନ୍ନାଥ।
ବାବା, ହସି।